ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ତହସିଲଦାର ଅଟକ। ମୟୂରଭଞ୍ଜ ବୋରଡା ତହସିଲଦାର ପ୍ରିୟଦର୍ଶିନୀ ମଲ୍ଲିକକୁ ଅଟକ ରଖିଛନ୍ତି ଗାଁ ଲୋକେ। ବଡ଼ମୁଣ୍ଡାବଣି ଗାଁରେ ମହିଳା ତହସିଲଦାରକୁ ଅଟକ ରଖିଛନ୍ତି ଗ୍ରାମବାସୀ। ବେଆଇନ ବାଲି ଉଠାଣକୁ ନେଇ ଉତ୍ତେଜନା ଲାଗି ରହିଛି। ବେଆଇନ ବାଲି ଉଠାଣର ତଦନ୍ତ କରିବାକୁ ଯାଇଥିଲେ ତହସିଲଦାର। ବାଲି ଉଠାଇବା ପାଇଁ ଗାଁ ଲୋକଙ୍କ ଚଲାପଥକୁ ଖୋଳି ଦିଆଯାଇଥିଲା। ଗାଁ ଲୋକେ ଏହାର ପ୍ରତିବାଦ କରିବା ସହ ତହସିଲଦାରକୁ ଅଟକ ରଖିଛନ୍ତି। ଆଜି ରାତି ଭିତରେ ରାସ୍ତା ନିର୍ମାଣ ନ ହେଲେ ତାଙ୍କୁ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଏଇଟା ଗୋଟେ ଗାଁ ଅଛି ବରମୁଣ୍ଡାମଣି ବୋଲି, ସେଟା ହଉଛି ଆମର ନୂଆ ଅପସନ ହବ ସେ ଘାଟଟା। ତ ସେଠି ହଉଛି 144 ହେଇଥିଲା ସେ ଘାଟ। ଆଣ୍ଡ ଲୋକମାନେ ଯାହା କହିବା କଥା, ସେମାନେ ରାତିରେ ସେ ଘାଟରୁ ଅନଅଥରାଇଜଲି ଲିଫ୍ଟିଂ କରୁଛନ୍ତି। ତ ଆମେ ଆସିଥିଲୁ ୱିଥ୍ my staff, ହଉଛି ଆଜି ରେଡ୍ ଥିଲା। ତ ଯୋଉ ଷ୍ଟାର୍ଟିଂ ଥିଲା, that was already ମାନେ ଲିଫ୍ଟିଂ ହେଇଥିଲା। ଆଣ୍ଡ ରେଷ୍ଟ ପାର୍ଟ ସେମାନେ ଯୋଉ ଆପ୍ରୋଚ ରୋଡ ଯୋଉଟା, ସେଟା ଆମେ କିଛି ମାତ୍ରାରେ ହଉଛି ବ୍ଲକେଡ କରିଥିଲୁ। ବ୍ଲକେଡ ଇନ the sense ଖୋଳି ଦେଇଥିଲୁ, ଯାହାଫଳରେ କି ଆପ୍ରୋଚ ରୋଡଟା ହଉଛି ଗୋଟେ ଟ୍ରାକ୍ଟର ପଶି ପାରିବ ନାହିଁ। ବଟ୍ ଲୋକଙ୍କ କହିବା କଥା ହେଲା, ତାଙ୍କ ସେପଟରୁ ଯିବା ଆସିବା କରୁଛି ଯୋଉ ଧାନ ଇଏ, ଧାନ ତ ଏବେ ତ ବାହାରିନି, ଯେତେବେଳେ ଧାନ ହବ ସେତେବେଳେ ଆମେ ପୁଣି ରାସ୍ତା ବନେଇଦେବୁ। ବଟ୍ ସେଇ ଇସ୍ୟୁ ନେଇକି ସେମାନେ ସରପଞ୍ଚଙ୍କ ସାଙ୍ଗରେ କିଛି ଲୋକ ଅଛନ୍ତି ଆଣ୍ଡ ଇଲିଗାଲି ଲିଫ୍ଟିଂରେ କିଛି ଲୋକ ଇନଭଲଭ, ଇନଷ୍ଟିଗେଟ କରିକି ଏମାନେ ଗ୍ୟାଦରିଂଟା ହେଇଛି।
ଦୁର୍ନୀତି ନିବାରଣ ସପ୍ତାହ ଆରମ୍ଭରେ ଭିଜିଲାନ୍ସ ଜାଲରେ ସିଡିପିଓ। 1,75,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ କୋରାପୁଟ ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଜୟପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ସ୍ନିଗ୍ଧାରାଣୀ। ଅଙ୍ଗନବାଡି କେନ୍ଦ୍ରର କିଟ୍ସ ବଣ୍ଟନର ବିଲ୍ କରିବା ପାଇଁ ସପ୍ଲାୟରଙ୍କଠାରୁ ଟଙ୍କା ଲାଞ୍ଚ ମାଗିଥିଲେ ସ୍ନିଗ୍ଧାରାଣୀ। ସପ୍ଲାୟର ସେହି ଟଙ୍କା ଦେବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି ସିଡିପିଓ। ସିଡିପିଓ ଅଫିସ ସମେତ ସେମିଳିଗୁଡ଼ା ବାସଭବନରେ ଚଢ଼ାଉ ଜାରି ରହିଛି। ପୂର୍ବରୁ ମଧ୍ୟ ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରହିଥିବା ସୂଚନା ଦେଇଛନ୍ତି ଜୟପୁର ଏସ୍ପି।
ମିଶ୍ର, ସିଡିପିଓ, ନନ୍ଦପୁର ବ୍ଲକ, ସେ 1,75,000 ଟଙ୍କା ଲାଞ୍ଚ ନେବା ସମୟରେ ପୂର୍ବରୁ କମ୍ପ୍ଲେନାଣ୍ଟ ସ୍ନେହଲତା ଦଳପତିଙ୍କ ରିପୋର୍ଟ କ୍ରମେ ଯେଉଁ କେସ୍ ହେଇଥିଲା ଆମ vigilance, Koraput vigilance case number 26 dated 26/10/2020 under section 7 PC Amendment Act 2018, ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ବାଲା ତାଙ୍କୁ ଧରିଥିଲେ ଏବଂ ତାଙ୍କଠାରୁ ଲାଞ୍ଚ ଟଙ୍କା, ସମୁଦାୟ ଲାଞ୍ଚ ଟଙ୍କା ଜବତ କରାଯାଇଥିଲା। ତାଙ୍କର ଅଫିସ ରୁମ୍ ଏବଂ ଶିମିଳିଗୁଡ଼ାରେ ଥିବା ତାଙ୍କର ବାସଗୃହ ସେଟା ମାନେ ସର୍ଚ୍ଚ ଚାଲିଛି। ଅଦ୍ୟାବଧି ଡିଟେଲ ରିପୋର୍ଟ ଆମ ପାଖକୁ ଆସିନି।
ଭଗବାନ ବୁଝିବେ ସବୁ।
ନା ମ୍ୟାଡ଼ାମ, କିଛି ଭୁଲ ଅଭିଯୋଗ ଆସିଛି କି ଆପଣଙ୍କୁ ଫସେଇ ଦିଆଯାଇଛି?
ମୋ ପ୍ରତି ଗଭୀର ଅନ୍ୟାୟ।
କୋରାପୁଟ ପାଡୁଆ ପାଖ ଜଲାପୁଟ ଜଳଭଣ୍ଡାରେ କାଠଡଙ୍ଗା ଅଘଟଣ। ଉଦ୍ଧାର ହେଲା ଜଣେ ଯୁବକଙ୍କ ମୃତଦେହ। ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ ରବିବାର ଦିନ ପାଡୁଆ ଗାଁର 5 ଜଣ ସାଙ୍ଗ ଜଲାପୁଟ ଜଳଭଣ୍ଡାର ଉପର ପାର୍ଶ୍ୱରେ ରହିଥିବା ପାଡୁଆ ଘାଟରୁ ଏକ ଡଙ୍ଗା ନେଇ ଭିତରକୁ ଯାଇଥିଲେ। ହଠାତ୍ କାଠଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗଭୀର ଜଳଭଣ୍ଡାରେ 5 ଜଣ ଯାକ ଯୁବକ ବୁଡ଼ି ଯାଇଥିଲେ। ସେଥିମଧ୍ୟରୁ 2 ଜଣ ପହଁରି ପହଁରି ପଳାଇ ଆସିଥିବା ବେଳେ ଅନ୍ୟ 3 ଜଣଙ୍କର ପତ୍ତା ମିଳିପାରିନଥିଲା। ଆଜି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ନିଖୋଜ ଯୁବକଙ୍କ ପତ୍ତା ଲଗାଇବା ପାଇଁ ଓଡ୍ରାଫ ଏବଂ ଅଗ୍ନିଶମର ମିଳିତ ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଅଖା ଭିତରେ ମହିଳାଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥ ବାଇପାସ୍ ଓଭରବ୍ରିଜ ତଳୁ ଉଦ୍ଧାର ହୋଇଛି ଅଚିହ୍ନା ମହିଳାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ। ହତ୍ୟା ସନ୍ଦେହରେ ତଦନ୍ତ ଜାରି ରଖିଛି ପୋଲିସ। ଏକ ମୋପେଡ୍ ଯୋଗେ ଜଣେ ଲୋକ ଏକ ବସ୍ତା ଧରି ଯାଉଥିବା ବେଳେ ସନ୍ଦେହରେ କିଛି ଲୋକ ଅଟକେଇ ତାଙ୍କୁ ପଚାରିଥିଲେ, କିନ୍ତୁ ସେ ଲୋକ ଭୟରେ ଗାଡ଼ି ସହ ବସ୍ତା ଛାଡ଼ି ଫେରାର ହୋଇଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଖା ଭିତରେ ଜଣେ ମହିଳାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଥିବା ଜାଣିବାକୁ ପାଇଥିଲା। ମୃତ ମହିଳାଙ୍କର ପରିଚୟ ଜଣାପଡ଼ିନଥିବା ବେଳେ ଏହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଗୁଣୁପୁର ଓକିଲଗୁଡ଼ା ଖାଦାନ ବିସ୍ଫୋରଣ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ପ୍ରଦୀପ ଯୋଗୀ, ପ୍ରତାପ ଯୋଗୀ ଏବଂ ଘାସି ଯୋଗୀ।
ପୂର୍ବରୁ ଖାଦାନର ଅପରେଟର ହରିଶ୍ଚନ୍ଦ୍ର ଗମାଙ୍ଗଙ୍କୁ ପୋଲିସ ଗିରଫ କରିସାରିଛି। ଏମାନଙ୍କଠାରୁ ପୋଲିସ ବିଭିନ୍ନ ବିସ୍ଫୋରକ ସାମଗ୍ରୀ ସହ ଡ୍ରିଲିଂ ମେସିନ୍, ତାର, ଦୁଇଟି ଟିପର, କାର ଏବଂ ଖାଦାନରେ ଥିବା ଟ୍ରାକ୍ଟର ଜବତ କରିଛି। ପଥର ଖନନ ପାଇଁ ସରକାରୀ ଅନୁମତି ରହିଥିବା ବେଳେ ବିସ୍ଫୋରଣ କରିବା ପାଇଁ ଅନୁମତି ନଥିଲା ବୋଲି ରାୟଗଡ଼ା ଏସ୍ପି କହିଛନ୍ତି। ଗତ 16 ତାରିଖ ଦିନ ଅପରାହ୍ନରେ ଗୁଣପୁର ଓକିଲଗୁଡ଼ା ଖାଦାନରେ ବିସ୍ଫୋରଣ ଘଟି 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ପ୍ରାୟ 9 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ପ୍ରଶାସନ ପକ୍ଷରୁ ଚିକିତ୍ସା ପାଇଁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଘଟଣା ସ୍ଥାନୀୟ ପ୍ରଶାସନ ଜାଣିଶୁଣି ଚୁପ୍ ରହିଥିବା ଅଭିଯୋଗ ପରେ ଗୁଣପୁର ତହସିଲଦାରଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଥିଲେ ଏବଂ ଜଣେ ଏଆର୍ଆଇଙ୍କୁ ଜିଲ୍ଲାପାଳ ନିଲମ୍ବନ କରିଥିଲେ। ଆଜି ଗିରଫ ହୋଇଥିବା 3 ଜଣ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ଦିନ ରାୟଗଡ଼ା ଜିଲ୍ଲାରେ ଗୁଣପୁର ଥାନା ଅଣ୍ଡରରେ ଓକିଲଗୁଡ଼ା ଗାଁରେ ଗୋଟେ କ୍ୱାରି ଥିଲା। ସେ କ୍ୱାରିରେ ଗୋଟେ ବ୍ଲାଷ୍ଟ ହେଇଥିଲା। ସେ ବ୍ଲାଷ୍ଟରେ 3 ଲୋକର ମୃତ୍ୟୁ ହେଇଥିଲା ଆଉ 9 ଲୋକର ସିରିୟସଲି ତାଙ୍କର ଇଞ୍ଜୁର ହେଇଥିଲା। ତାପରେ ସେ ଯେଉଁ ମାଲିକ, ଯେଉଁ ପ୍ରଦୀପ ଯୋଗୀ ଆଉ ପ୍ରତାପ ଯୋଗୀ ଅଛି, ସେମାନେ ପୁରା ଫେରାର ହେଇଗଲେ। ସେତେବେଳେ ଯେଉଁ ଅପରେଟର ଥିଲା ହରିଚନ୍ଦ୍ର ଗମାଙ୍ଗ, ସେ ଅପରେଟର ଯେଉଁ ବ୍ଲାଷ୍ଟିଂ କାମ କରୁଥିଲା, ସେ ଗିରଫ ହେଲା। ଆମର ତଦନ୍ତରେ ଆମେ ଜଣାପଡ଼ିଲା, ଓନର୍ସ ପାଖରେ କ୍ୱାରି କରିବା ପାଇଁ ଲାଇସେନ୍ସ ଅଛି, କ୍ରସର କରିବା ପାଇଁ ଲାଇସେନ୍ସ ଅଛି, କିନ୍ତୁ ବ୍ଲାଷ୍ଟିଂ ଲାଇସେନ୍ସ ତାଙ୍କର ବିଲକୁଲ ନାହିଁ।
ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ସହ ବାଳଧୂପ ଭୋଗ ମଧ୍ୟ ଆରମ୍ଭ ହୋଇଛି। କାର୍ତ୍ତିକ ମାସର ନୀତିକାନ୍ତି ନେଇ ସମସ୍ତ ସେବାୟତ ନିଯୋଗ ସହ ସମନ୍ୱୟ ରଖିବା ଲାଗି ବ୍ୟବସ୍ଥା କରିଛି ପ୍ରଶାସନ। ଶ୍ରୀକ୍ଷେତ୍ରରେ ରହୁଥିବା କିଛି ହବିଷ୍ୟାଳି ଆଜିଠାରୁ ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ମଠବାଡ଼ିରେ ହବିଷ୍ୟାଳିଙ୍କୁ ନ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ତେବେ ମହାପ୍ରସାଦ ପାଇବା ଲାଗି ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଆଜି ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ଆସନ୍ତା କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମାସେ ଧରି ରାଇ ଦାମୋଦର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହିତ ବାଳଭୋଗ ହେବ। ନିର୍ଘଣ୍ଟ ଅନୁଯାୟୀ ଭୋର 4ଟାରେ ପହୁଡ଼ ଖୋଲିବ ଏବଂ ଅବକାଶ ପରେ ରାଧା ଦାମୋଦର ବେଶ କରାଯିବ। ନୀତିକାନ୍ତି ଶୃଙ୍ଖଳିତ କରିବା ଲାଗି ପ୍ରଶାସନ ପକ୍ଷରୁ ସେବାୟତଙ୍କ ସହିତ ଆଲୋଚନା କରାଯାଇଛି। ସେପଟେ ଭକ୍ତଙ୍କ ମହାପ୍ରସାଦ ପାଇବା ପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ଯୋଗାଣ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଏ ରାଧା ଦାମୋଦର ପୂଜା ଏକ ମାସ ଧରି ଯେଉଁ ଚାଲିବ, ଏଇଟା ଆଜିଠାରୁ ଚାଲିବ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ। ପଞ୍ଚୁକ 5 ଦିନ, ଯାହାକୁ କାର୍ତ୍ତିକ ମାସରେ କିଛି ଲୋକ ଗଣତି କରନ୍ତି ନାହିଁ, ସେଇ 5 ଦିନଟା ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ହେବ, ଲକ୍ଷ୍ମୀ ନୃସିଂହ ବେଶ ହେବ ଇତ୍ୟାଦି ଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କୁ କଟିବ।
ରାଧା ଦାମୋଦର ବେଶ ହେଲା ପରେ 25 ତାରିଖ, ନଭେମ୍ବର 25ରୁ 30 ତାରିଖ ପର୍ଯ୍ୟନ୍ତ ନାଗାର୍ଜୁନ ବେଶ, ପବିତ୍ର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ଏବଂ ଅନ୍ୟ 5 ଦିନ ବିଭିନ୍ନ ବେଶ ଠାକୁରଙ୍କର ଯେମିତି ଥାଏ ନୀତି ନିର୍ଘଣ୍ଟ ଅନୁସାରେ ସବୁ କରାଯିବ। ଠିକ୍ ସମୟରେ ସବୁ ଚାଲିଛି।
ତାଙ୍କର ପ୍ରସ୍ତାବ ଦେଇଥିଲେ, ତାକୁ ବିଚାର କନସିଡରେସନ୍ ଅଛି, କାରଣ ସେ ଜାଗା ଉପରେ କ'ଣ କଲେ ବେଟର ହେଇପାରିବ ଏବଂ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ଦେଖିକି ଆମର ଆଲୋଚନା ଚାଲିଛି। ଆଲୋଚନା ହେଇକି ତାପରେ ଫାଇନାଲ୍ କରାଯିବ।
ଆଜିଠୁ 35 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ କାର୍ତ୍ତିକ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ପ୍ରତିପଦଠାରୁ ହବିଷ୍ୟାଳୀମାନେ ସଂକଳ୍ପ କରି ବ୍ରତ ଆରମ୍ଭ କରିବେ। ହେଲେ ଶ୍ରୀକ୍ଷେତ୍ରରେ ରହୁଥିବା ହବିଷ୍ୟାଳୀମାନେ ଆଶ୍ୱିନ ଏକାଦଶୀ ତିଥିରୁ ହିଁ କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି। ସେମାନେ ଶ୍ରୀମନ୍ଦିର ସମ୍ମୁଖରେ ପତିତ ପାବନକୁ ଦର୍ଶନ କରିଛନ୍ତି।
ତ ଏ ବର୍ଷ ଭଗବାନ ଦର୍ଶନ ଦେଲେନି କରୁଣା ସକାଶେ, ଆଉ ଏମିତି ଟିକେ ଏଇଠି ଦର୍ଶନ କରିକି, ପତିତ ପାବନ ଦର୍ଶନ କରିକିରି ଯିବୁ ଆଉ।
କରୋନାର ଜୀବନର ଭୟ, ପିଲେ ଛାଡୁନାହାନ୍ତି। ମୋତେ 60 ବର୍ଷ ହେଇସାରିଲାଣି ତ ପିଲେ ଛାଡୁନାହାନ୍ତି। ତା ଦେହରେ ମୁଁ ଲୁଚିକିରି ଟିକେ ପଳେଇ ଆସେ ଆଉ ମୁଁ ନ ଦେଖିଲେ ରହିପାରିବି ନାହିଁ। ଆଜି ପୁଣି ଏକାଦଶୀ।
କାଳିଆର ଯାହା ବରାଦ, ବାହାରେ ଦର୍ଶନ କରି ଅବଢ଼ା ଖାଇକି ବାହାରେ ଦର୍ଶନ କରିକି କରିବୁ ଆଉ। ଏଇ ଦୂରରୁ ଦର୍ଶନ କରିକି ଗୁହାରି ଶୁଣଉଛୁ ଆଉ ପତିତ ପାବନଙ୍କୁ ଆଉ।
ଚଳିତ ବର୍ଷ ପଞ୍ଚୁକ 6 ଦିନ ପଡୁଛି। ନଭେମ୍ବର 25 ତାରିଖରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ, 26 ତାରିଖରେ ବାଙ୍କଚୂଡ଼ ବେଶ, 27ରେ ନାଗାର୍ଜୁନ ବେଶ, 28 ତାରିଖରେ ତ୍ରିବିକ୍ରମ ବେଶ, 29ରେ ଲକ୍ଷ୍ମୀ ନୃସିଂହ ବେଶ ଓ ଶେଷରେ 30 ତାରିଖରେ ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ଏନେଇ ବିଜୟା ଦଶମୀ ଠାରୁ ନାଗାର୍ଜୁନ ବେଶର ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର କବାଟ ରୂପା ଛାଉଣି ପ୍ରସଙ୍ଗ ବୈଠକରେ ଚୂଡ଼ାନ୍ତ ହୋଇପାରିଲାନି କବାଟର ଡିଜାଇନ୍। ଉତ୍କଳୀୟ କଳା ଶୈଳୀରେ ଡିଜାଇନ୍ ପ୍ରସ୍ତୁତ ପାଇଁ ପ୍ରସ୍ତାବ ଦିଆଯାଇଛି। ନଭେମ୍ବର 9ରେ ଡିଜାଇନ୍କୁ ନେଇ ପୁନର୍ବାର ବସିବ ବୈଠକ। ପ୍ରଥମେ ପରୀକ୍ଷଣ ଭାବରେ 7 ପାହାଚ ଦୁଆରରେ କରାଯିବ ରୂପା ଛାଉଣି। ଏହାପରେ ମହାଲକ୍ଷ୍ମୀ, ବିମଳା, ନୃସିଂହ ମନ୍ଦିରର ଦୁଆର ରୂପା ଛାଉଣି କରାଯିବ। ବର୍ମାଟିକ୍ କାଠରେ ନିର୍ମାଣ ହେବ 4 ଇଞ୍ଚ ମୋଟେଇର ଦୁଆର।
ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା ବର୍ଷ ରଥଯାତ୍ରା ସମୟରେ କଳାହାଟ, ଜୟବିଜୟ ଏବଂ ବେହରଣ ଦ୍ୱାରକୁ ରୂପା ଛାଉଣି କରିବାକୁ ନିଷ୍ପତ୍ତି ହୋଇଛି।
ପାଇଁ ଆମର ଯେଉଁମାନେ ମନସ୍ଥ କରିଥିଲେ ଦାତାମାନେ, ସେମାନେ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ସୋ ଆମର ପ୍ରଥମ ପର୍ଯ୍ୟାୟରେ ଏଇଟା କଳାହାଟ ଦ୍ୱାର, ବେହରଣ ଦ୍ୱାର, ଜୟ ବିଜୟ ଦ୍ୱାର, ସାତପାହାଚ ଦ୍ୱାର, ପଶ୍ଚିମ ଭୋଗମଣ୍ଡପ ଦ୍ୱାର, ଅର୍ଥାତ୍ ଏଇଟା ଶ୍ରୀମନ୍ଦିରର ମେନ୍ ଦ୍ୱାର ସବୁ ରହିଛି। ତତ୍ସହିତ ତାପରେ ଆପଣଙ୍କର ନୃସିଂହ ମନ୍ଦିର ଦ୍ୱାର, ମା ବିମଳା ଓ ମା ଲକ୍ଷ୍ମୀଙ୍କର ଦ୍ୱାର, ଗର୍ଭଗୃହ ଦ୍ୱାର, ଏସବୁ 8ଟି ଦ୍ୱାରର ରୂପା ଛାଉଣି କରାଯିବ। ସେଇଟା ଆଜିର ମିଟିଂରେ ସେ ଉପରେ ଆଲୋଚନା କରାଗଲା।
15ରୁ 16 ଜଣ କାରିଗର ନିୟୋଜିତ ହେବେ ଏବଂ ଆଗାମୀ ଆଜି ଆକ୍ଚୁଆଲି ଫାଇନାଲ ହେଲା ଉଡ୍ ଯେଉଁ କାମ ହେବ, କାଠ କାମ ଉପରେ ସମସ୍ତ ପ୍ରକାର ଫାଇନାଲ ହେଇଗଲା ତା ଡିଜାଇନ ଉପରେ। ଆଉ ରହିଲା କ୍ଲାଡିଂ ଫାଇନାଲ, କ୍ଲାଡିଂର ଡିଜାଇନ 3-4 ପ୍ରକାର ସେ ଦେଇଛନ୍ତି। ତା ପାଇଁ ଆମର ଗୋଟେ କମିଟି ଆଉ 4-5 ଦିନ ସମୟ ମାଗିଛି। ଛତିଶା ନିଯୋଗର ବି ବିଭିନ୍ନ ସେବାୟତମାନଙ୍କୁ ପଚରାଯିବ, କାହିଁକିନା ଡିଜାଇନଟା ଆମେ ମୋଷ୍ଟଲି ଚାହୁଁଛୁ ଯେ କଳିଙ୍ଗ କଳା ଶୈଳୀର ହଉ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। କୋଣାର୍କ ବେଳାଭୂମି ପରି ଭିତରକନିକାରେ ବି ହେବ ଇକୋ ରିଟ୍ରିଟ୍। ରାଜନଗର ନଳିତାପାଟିଆରେ ଏଥିଲାଗି ଜାଗା ଚିହ୍ନଟ ହୋଇଛି। ଆସନ୍ତା ଡିସେମ୍ବର 1 ତାରିଖରୁ ଆରମ୍ଭ ହେଉଥିବା ଇକୋ ରିଟ୍ରିଟ୍ 3 ମାସ ଧରି ଚାଲିବ। ପର୍ଯ୍ୟଟକଙ୍କ ପାଇଁ ଚାକଚକ୍ୟ ଭରା ଅସ୍ଥାୟୀ ତମ୍ବୁରେ ରହିବାଠୁ ନେଇ ଭିତରକନିକା, ପେଣ୍ଠ ବେଳାଭୂମି ବୁଲିବା ସହ ସମୁଦ୍ର ଭିତରେ ବୋଟିଂ କରିବାର ସୁଯୋଗ ମିଳିବ। ଆଉ ପ୍ରତି ସନ୍ଧ୍ୟାରେ ପ୍ରସିଦ୍ଧ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। କୋଣାର୍କ ବେଳାଭୂମିରେ ଇକୋ ରିଟ୍ରିଟ୍ର ସଫଳତା ପରେ ଏବେ କେନ୍ଦ୍ରାପଡ଼ାରେ ବି ହେବ ଇକୋ ରିଟ୍ରିଟ୍। ଗତବର୍ଷ ଗୁଜରାଟର ରନ୍ ମହୋତ୍ସବ ଢାଞ୍ଚାରେ କୋଣାର୍କ ବେଳାଭୂମିରେ ଆୟୋଜିତ ଏହି ମହୋତ୍ସବକୁ ବେଶ୍ ପସନ୍ଦ କରିଥିଲେ ପର୍ଯ୍ୟଟକ। ତେଣୁ ଭିତରକନିକା ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ଆୟୋଜନ ହେବ ଇକୋ ରିଟ୍ରିଟ୍। ଏଥିଲାଗି ନଳିତାପାଟିଆରେ ଜାଗା ଚିହ୍ନଟ ହୋଇଛି। ପିପିପି ମୋଡ୍ରେ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବ ଡିସେମ୍ବର 1ରୁ ଫେବୃଆରୀ 28 ଯାଏ ଚାଲିବ। ଏଥିଲାଗି ପ୍ରଶାସନ ବିଜୁଳି, ସ୍ୱରେଜ, ପାର୍କିଂ, ଆମ୍ବୁଲାନ୍ସ, ଅଗ୍ନି ନିରାପତ୍ତା ଭଳି ସୁବିଧା ଯୋଗାଇ ଦେବେ। ତେବେ ଅସ୍ଥାୟୀ ତମ୍ବୁ, ଖାଦ୍ୟପାନୀୟ, ଲାଇଟିଂ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ସୁବିଧା ଯୋଗାଇବ ଘରୋଇ ସଂସ୍ଥା। 15ଟି ତମ୍ବୁରେ ତାରକା ହୋଟେଲ ଭଳି ବିଭିନ୍ନ ସୁବିଧା ମିଳିବ। ପର୍ଯ୍ୟଟକ ଭିତରକନିକା ଓ ପେଣ୍ଠ ବେଳାଭୂମିରେ ବୁଲିବା ସହ ବୋଟିଂ ଏବଂ ଅନ୍ୟ ସୁବିଧାର ମଜା ନେବେ।
ଏହା ସରକାରଙ୍କର ଏକ ଉଚିତ ପଦକ୍ଷେପ ଏବଂ ଏ ସାଧୁ ଉଦ୍ୟମ। ଏଥିରେ ଦେଶର ପର୍ଯ୍ୟଟକମାନେ ଭିତରକନିକାକୁ ଆକୃଷ୍ଟ ହୋଇକରି ଆସିବେ ଏବଂ ଏଠିକାର ଦୃଶ୍ୟ ଦେଖିବା ପାଇଁ ଯେଉଁ କିଛି ଦିନ ଅବସ୍ଥାନ କରିବେ, ସେଥିରେ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ, ସ୍ଥାନୀୟ ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ।
ସରକାର ଲୋକମାନେ କେମିତି ରହିକିରି ସେଠି ଉପଭୋଗ କରିବେ, ଏ ଯେଉଁ ପ୍ରାକୃତିକ ଜିନିଷକୁ ଉପଭୋଗ କରିବେ, ଏଥିପାଇଁ ମଧ୍ୟ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଲୋକମାନେ ଆରାମରେ ସେଠି ରହିପାରିବେ, ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ଏଥିଲାଗି ଓଟିଡିସି ହିଁ ପ୍ୟାକେଜ ଓ ଦର ସ୍ଥିର କରିବ। ଇକୋ ରିଟ୍ରିଟ୍ ପାଇଁ ଏକ ପ୍ରସ୍ତୁତି ବୈଠକରେ ବିସ୍ତୃତ ଆଲୋଚନା ହୋଇସାରିଛି। ପ୍ରାକୃତିକ ବୈଭବ ପରିପୂର୍ଣ୍ଣ ଭିତରକନିକା ପ୍ରତି ବିଶ୍ୱବାସୀଙ୍କୁ ଆକର୍ଷିତ କରିବା ଲାଗି ରାଜ୍ୟ ସରକାର ଏଭଳି ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି।
ହୋଟେଲରେ ରହିଲା ଭଳି ସେ ଯେଉଁ କଟେଜ ତିଆରି ହେବ, ତା ଭିତରେ ସମସ୍ତ ସୁବିଧା ସୁଯୋଗ ପର୍ଯ୍ୟଟକମାନଙ୍କୁ ଦିଆଯିବ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆ ଦ୍ୱାରା ଆମ ଜିଲ୍ଲାର ଏବଂ ଭିତରକନିକା ଅଞ୍ଚଳର ଲୋକମାନଙ୍କର ବିକାଶ ହେବ ତଥା ଆମ ଅଞ୍ଚଳର ବିକାଶ ହେବ ଏବଂ ଏହା ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ। ଆଗାମୀ ଦିନରେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ସେଟାକୁ ଆସିପାରିବେ।
ଆମେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ମୁଖ୍ୟତଃ ଟ୍ରଙ୍କ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକୁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଆପଣ କୁହନ୍ତି, ତାର ପ୍ରୋଭିଜନିଂରେ ଲାଗି ପଡ଼ିଛନ୍ତି। ଏଇଟା ପାର୍ଟନରସିପ୍ରେ ହେବ, ପ୍ରାଇଭେଟ୍ ପାର୍ଟନରସିପ୍ରେ। ସୋ ୱାନ୍ସ ଆମର ଯିଏ ପାର୍ଟନର, ଯିଏ କ୍ୟାମ୍ପ ଇକ୍ୱିପମେଣ୍ଟସ୍ ଧରିକି ଆସିବେ, ସେ ଯେତେବେଳେ ଡିସାଇଡ଼୍ ହେଇଯିବେ, ସ୍ଥିର ହେଇଯିବେ, ସେତେବେଳେ ଆମେ ଆପଣଙ୍କୁ ଗୋଟେ ସବିଶେଷ ବିବରଣୀ ଦେଇପାରିବୁ ଯେ କ'ଣ କ'ଣ ଇନକ୍ଲୁଡ଼ କରାଯିବ କ୍ୟାମ୍ପିଂ ଆକ୍ଟିଭିଟି।
ଇକୋ ରିଟ୍ରିଟ୍ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ତା ପୂର୍ବରୁ ଭିତରକନିକାର ଅନ୍ୟ ଭିତ୍ତିଭୂମି ବିକାଶ ହେବାର ଆବଶ୍ୟକତା ଅଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ରୋଜଗାରର ବାଟ ଦେଖାଇଲା ବାଡ଼ି ଅଗଣାର କୁକୁଡ଼ା ଚାଷ। ଲକଡାଉନ ସମୟରେ ସମସ୍ତେ ହାତ ବାନ୍ଧି ବସିଥିବା ବେଳେ ମହିଳାମାନେ କୁକୁଡ଼ା ଚାଷ ଆରମ୍ଭ କଲେ। 6 ମାସ ପରେ ଏବେ ସ୍ଥିତି ବଦଳିଛି। ବଜାରରେ କୁକୁଡ଼ା ଏବଂ ଅଣ୍ଡା ବିକ୍ରି କରି 75 ଜଣ ମହିଳା ଲାଭବାନ ହୋଇପାରିଛନ୍ତି। ଦେଖିବା କେନ୍ଦୁଝର ଭାଟୁଣିଆ ଗାଁର ମହିଳା କୁକୁଡ଼ା ଚାଷୀଙ୍କ ସଫଳତାର କାହାଣୀ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ପଦ୍ମପୁର ପଞ୍ଚାୟତର ଭାଟୁଣିଆ ଗାଁ। ଗତ 6 ମାସ ଧରି ଗାଁର ମହିଳାମାନେ କୁକୁଡ଼ା ଚାଷ କରୁଛନ୍ତି। ଏଥିପାଇଁ ସେମାନଙ୍କୁ ଦୂରକୁ ଯିବାକୁ ପଡୁନାହିଁ। ନିଜ ଘର ଅଗଣାରେ ସରକାର ଯୋଗାଇଥିବା ଏକ ସ୍ୱତନ୍ତ୍ର ଘରେ କୁକୁଡ଼ାଙ୍କୁ ରଖି ଖାଦ୍ୟ ଦେବା ସହ ସେମାନଙ୍କର ଯତ୍ନ ନେଉଛନ୍ତି ମହିଳା। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ବଢ଼ିପାରୁଥିବା ଏହି କଡ଼କନାଥ କୁକୁଡ଼ାର ବଜାରରେ ରହିଛି ଅଧିକ ଚାହିଦା। ସେଥିପାଇଁ କଡ଼କନାଥ କୁକୁଡ଼ା ଏବଂ ଅଣ୍ଡା ବଜାରରେ ଅଧିକ ଦାମରେ ବିକ୍ରି କରି ଲାଭବାନ ହେଉଛନ୍ତି ମହିଳା।
1000 ଟଙ୍କା ଲେଖାଏଁ ଡିପୋଜିଟ୍ କଲୁ। କଡ଼କନାଥ କୁକୁଡ଼ା ଦେଲେ ଆଜ୍ଞା ସରକାର ଆଜ୍ଞା, ଖାଇବାକୁ ଦାନା ଦେଲେ, 3 ମାସ ପର୍ଯ୍ୟନ୍ତ ଦେଲେ ଖାଇତେ ଆଜ୍ଞା। ବହୁତ ବଡ଼ କୁକୁଡ଼ା ହେଲା, ତାକୁ ଅଣ୍ଡା ବି ଦେଲେ ଆଜ୍ଞା। କୁକୁଡ଼ା ବି ବିକୁଛୁ, ଅଣ୍ଡା 30 ଟଙ୍କା ଲେଖାଏଁ ବିକୁଛୁ।
ହେଲା 6 ମାସ ହେଲା ଏଇଭଳିଆ ଦେଇକିରି ଖାଦ୍ୟ ଦେଇକିରି ଏଠି ଛୁଆ ହେଇଥିଲା ବଞ୍ଚେଇକିରି ଏଇଭଳିଆ 5ଟା କେତେ 20ଟା ଦେଇଥିଲେ, 5ଟା ବିକି ଦେଇଛୁ। ଆଉ ଗୋଟା 2000 ଲେଖା।
କେତେ ଟଙ୍କା ଗୋଟା?
ଲକଡାଉନ ସମୟରେ ମହିଳା ଚାଷୀଙ୍କର ଆର୍ଥିକ ପ୍ରଗତି ପାଇଁ ଆରମ୍ଭ ହୋଇଥିଲା ଏହି ଯୋଜନା। ଏଥିରେ ସଦର ବ୍ଲକର 75 ଜଣ ମହିଳାଙ୍କୁ କୁକୁଡ଼ା ଚିଆଁ ସହ କୁକୁଡ଼ା ଘର ଏବଂ କୁକୁଡ଼ା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏଥିପାଇଁ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ମହିଳାମାନଙ୍କର କିପରି ଆର୍ଥିକ ପ୍ରଗତି ହୋଇପାରିବ ତାହା ଏହି ଯୋଜନାର ଲକ୍ଷ୍ୟ।
ଟିଡିଏର ସହାୟତାରେ 20ଟା ଲେଖା କୁକୁଡ଼ା ଏବଂ ଗୋଟେ ଘର ଯୋଗାଇ ଦିଆଯାଇଥିଲା ଏବଂ ବର୍ତ୍ତମାନ ସେମାନଙ୍କର ମାନେ ଅଣ୍ଡା ଦେବା ଆରମ୍ଭ କଲେଣି। ଅଣ୍ଡାର ରେଟ୍ ଗୁଡ଼ାକ 30 ଟଙ୍କା ଲେଖାଁ ବିକ୍ରି ହେଉଛି ଏବଂ ଅଧିକ ପୁଷ୍ଟି ଥିବା ଦ୍ୱାରା, ପୁଷ୍ଟିକର ଖାଦ୍ୟ ଥିବା ଦ୍ୱାରା ବର୍ତ୍ତମାନ କୁକୁଡ଼ାର ମଧ୍ୟ ଚାହିଦା ଅଧିକ ଅଛି।
ଚାଷ କହିଲେ କେବଳ ଧାନ କିମ୍ବା ପନିପରିବା ଚାଷ ନୁହେଁ। ଘର ଅଗଣାରେ କଡ଼କନାଥ କୁକୁଡ଼ା ଚାଷ କରି ଲାଭବାନ ହୋଇପାରିଛନ୍ତି ମହିଳା, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଭାଟୁଣିଆ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଲେଉଟିଲା ମୌସୁମୀ, ଆସିଲା ଶୀତ। କାଲି ସୁଦ୍ଧା ସାରା ଦେଶରୁ ବିଦାୟ ନେବ ମୌସୁମୀ। ଆଉ ମୌସୁମୀ ଯିବା ପରେ ଶୀତ ବଢ଼ିବ। ଉପକୂଳର 5 ଜିଲ୍ଲାକୁ ଛାଡ଼ିଲେ ରାଜ୍ୟର ବାକି ଅଞ୍ଚଳରେ ସ୍ୱାଭାବିକ ବର୍ଷା କରାଇ ବିଦାୟ ନେଇଛି ମୌସୁମୀ। ଯାହା କିଛି ନିଅଣ୍ଟିଆ ଥିଲା ଅକ୍ଟୋବର ମାସରେ ତାହା ପୂରଣ ହୋଇଛି। ପୋଷ୍ଟ ମନସୁନ ସମୟରେ 71% ଅଧିକ ବର୍ଷା ହୋଇଛି।
ଫେରିଲା ମୌସୁମୀ, ବଢ଼ିଲା ଶୀତ। ରାତିରେ ଅନୁଭୂତ ହେଉଛି ହାଲୁକା ହାଲୁକା ଥଣ୍ଡା। ଆଭ୍ୟନ୍ତରୀଣ ଓଡ଼ିଶାରେ ଗତ 2 ଦିନ ହେବ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇଛି। ସୋମବାରଠାରୁ ଉପକୂଳ ଓଡ଼ିଶାରେ ପାରଦ ଖସିବା ଆରମ୍ଭ କରିଛି। କେବଳ ଭୁବନେଶ୍ୱରରେ 3.5 ଡିଗ୍ରୀ କମିଛି ତାପମାତ୍ରା। ରାଜ୍ୟକୁ ଉତ୍ତରା ପବନ ପ୍ରବେଶ କରୁଥିବାରୁ ଧୀରେ ଧୀରେ ଶୀତ ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ତେବେ 31 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ମେଘୁଆ ପାଗ ସାଙ୍ଗକୁ ସ୍ୱଳ୍ପ ବର୍ଷା ସମ୍ଭାବନା ରହିଛି।
ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି ସେ ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ରହୁଛି, କିନ୍ତୁ ଓଡ଼ିଶା ଉପକୂଳରେ ଅପର ଲେଭେଲରେ ଟ୍ରାପ୍ ଠିକ୍ ଥୋଡ଼ା ବହୁତ ତଳ ଲେଭେଲରେ ବି ରହୁଛି କିଛି ମିଡ଼ିଲ୍ ଲେଭେଲରେ, ଯାହାଫଳରେ କି ଟର୍ଣ୍ଣିଂ ହେଉଛି ୱିଣ୍ଡ, ଯାହାଫଳରେ କି ଆଜି ପ୍ରାୟ 2 ଦିନ ହେଲା ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାରେ କମିଛି। ଆଗରୁ ଯାହା ଥିଲା ପ୍ରାୟ 2 ଟୁ 3 ଡିଗ୍ରୀ 25 ତାରିଖରେ କମ୍ ରହିଥିଲା ଆଭ୍ୟନ୍ତରୀଣ ଓଡ଼ିଶାରେ, କିନ୍ତୁ ଉପକୂଳ ପାର୍ଟରେ ବି ଆଜି ମଧ୍ୟ ତାପମାନ କମିଛି, 2 ଟୁ 3 ଡିଗ୍ରୀ ଅଧିକାଂଶ ଜାଗାରେ କମିଛି।
ରାଜ୍ୟରୁ ମୌସୁମୀ ଫେରିବା ପ୍ରକ୍ରିୟା ଜାରି ରହିଛି। ସୋମବାର ମୌସୁମୀ 8ଟି ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଇଥିବା ବେଳେ ଅନ୍ୟ 8ଟି ଜିଲ୍ଲାରୁ ଆଂଶିକ ପ୍ରତ୍ୟାବର୍ତ୍ତନ କରିଥିଲା। ବୁଧବାର ସୁଦ୍ଧା ମୌସୁମୀ ସମ୍ପୂର୍ଣ୍ଣ ଓଡ଼ିଶାରୁ ବିଦାୟ ନେବ ବୋଲି କହିଛି ପାଣିପାଗ ବିଭାଗ। ଚଳିତ ବର୍ଷ ମୌସୁମୀ ସାରା ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା କରାଇଥିବା ବେଳେ ରାଜ୍ୟରେ ବି ସ୍ୱାଭାବିକ ଥିଲା ବର୍ଷାର ପରିମାଣ। କେବଳ ଉପକୂଳ ଓଡ଼ିଶାର 5ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଖୋର୍ଦ୍ଧାରେ 28% କମ୍ ବର୍ଷା ହୋଇଥିବା ବେଳେ ପୁରୀରେ 25%, ବାଲେଶ୍ୱରରେ 24%, ଗଜପତିରେ 23% ଓ ଯାଜପୁରରେ 20% କମ୍ ବର୍ଷା ହୋଇଛି। ସେହିପରି ମାଲକାନଗିରିରେ ସ୍ୱାଭାବିକଠାରୁ 43% ଅଧିକ ବର୍ଷା ହୋଇଥିବା ବେଳେ ଝାରସୁଗୁଡ଼ାରେ 25% ଅଧିକ ବର୍ଷା ହୋଇଛି। ଅନ୍ୟ 23ଟି ଜିଲ୍ଲାରେ ସ୍ୱାଭାବିକ ଥିଲା ବର୍ଷାର ପରିମାଣ। ପୋଷ୍ଟ ମନସୁନ୍ କୁହାଯାଉଥିବା ଅକ୍ଟୋବର ମାସରେ 71% ଅଧିକ ବର୍ଷା ହୋଇଛି।
अभी हमारा अगला 5 दिन का वेदर फोरकास्ट जो है, इसमें अगला 5 दिन मोस्टली ड्राई वेदर ही रहेगा और मिनिमम टेम्परेचर व नाइट टेम्परेचर अभी ग्रेजुअली थोड़ा लास्ट 24 आवर्स में भी थोड़ा कम हुआ है, अभी लगभग नॉर्मल का आसपास ही रहेगा।
ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ଏହି ସମୟରେ ରାଜ୍ୟରେ ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube channel ପାଇଁ ରହିଛି /news18Odia। ନମସ୍କାର।